Friends, good morning. ଲିଟଲୁସ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ଦବାଇବା ପାଇଁ ଆପଣମାନେ ଭୁଲିବେନି। ତ ଏବେ ସକାଳୁ ସକାଳୁ ମୋର ଗାଧୁଆ ସରି ରୋଷେଇ ବି ସରିଯାଇଛି। ରୋଷେଇ ବା ବୋଉ ତାଙ୍କର ଶାଗ ଭାଜିଲେ, ଶାଗ ଖରଡ଼ା କଲେ, ମୁଁ ମୋର ମାଛ ଭାଜି ଦେଇଛି, ପଖାଳ ଖିଆଯିବ। ଆଉ ତ କାକୁଡ଼ି ଫାକୁଡ଼ି ଚକଟା କରାହେବ। ତ ବୋଉ ଯାଇଛନ୍ତି ଗାଧେଇବା ପାଇଁ। ବୋଉ ଆମର ଆସିବେ ଗାଧେଇକି, ତାପରେ ଆମେ ଆମର ଦୁଇ ଜଣ ଯାକ ବସି ପଡ଼ିବୁ ଖାଇବା ପାଇଁ। ଠାକୁର ବି ପୂଜା କରିବେ। ଆଉ ମୁଁ ତ ଏବେ ମୋ ରୁମ୍ରେ ଅଛି। ବୋଉ ଆମର ଗାଧଉଛନ୍ତି। ଆଉ ଆଜି ବି ମୁଁ ଟିକେ ଲେଟ୍ରେ ଗାଧେଇଛି। ଦେଖନ୍ତୁ, ଏଇଟା ହେଉଛି ତ ମୋ ରୁମ୍, ଦେଖିପାରୁଥିବେ। ଆଉ ମୋର ଦୁଇଟା ଡଗ୍ ବି ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ମୋ ଡଗି ଦୁଇଟା, ଗୋଟେ ରେଡ଼୍ କଲର୍, ଗୋଟେ ହ୍ୱାଇଟ୍ କଲର୍। ୟା ନାଁ ହେଉଛି ଚମ୍ପାବତୀ, ତା ନାଁ ମଲ୍ଲି। ସେ ତାଙ୍କର ଦୁଇ ଜଣଙ୍କ ରାଗାରୁଗି ହେଇଛନ୍ତି। ତ ଜଣେ ଏପଟକୁ ମୁହଁ କରିଦେଇଛି, ଜଣେ ସେପଟକୁ ମୁହଁ କରିଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ରାଗିଛନ୍ତି ଦୁଇ ଜଣ ଯାକ। ଆଉ କ'ଣ କରିବା, ରାଗିଲେ। କେତେ କ୍ୟୁଟ୍ଟେ ଦେଖନ୍ତୁ ମୋ ଚମ୍ପାଟା। ମୋ ମଲ୍ଲିଟା ବି ହେପଟେ ରହିଯାଇଛି, ମୁଁ ତାକୁ ଏବେ ଆଣିପାରିବିନି, ପରେ କେତେବେଳୁ ଆପଣମାନଙ୍କୁ ଦେଖେଇଦେବି। ମୋ ଚମ୍ପାବତୀକି ଟିକେ ଭଲସେ ଦେଖିଦେଇଥାନ୍ତୁ। ପୁଣି ରୋଷେଇ ଘରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଇଏ ମୋର ମାଛ ଭଜା ହେଇଛି। ଇଏ ଶାଗ ଖରଡ଼ି ଦେଇଛନ୍ତି ବୋଉ। ମାଛ ଭଜାଟା ତ ଅତି ସୁନ୍ଦର ଭାବେ ହେଇଯାଇଛି ମୋର, ଦେଖିପାରୁଥିବେ। ଦେଖନ୍ତୁ, ଚାରି ପିସ୍ ମାଛ ଭାଜିଛି ଆଉ ମୁଣ୍ଡ ଦୁଇଟା ଲାଞ୍ଜଟେ ଝୋଳ ହେବ। ଆଉ ବାକି ତକ ମାଛ ଆଜି ଆମର ଚିଲି ମାଛ ବନା ହେବ। ଦେଖନ୍ତୁ, ଭାତ କଂସା ଆମର ରେଡ଼ି ଆଉ ମାଛ ଭଜା। ଆମ ବୋଉ ବସି ପଡ଼ିଛନ୍ତି ପୁରା ରେଡ଼ି ହେଇ। ଆମେ ଶାଶୁ ବୋହୂ ଏଇନା ପୁରା ଖାଇଦେବୁ ପେଟେ ଯାତେ ମାଛ ଭାତ ଆଉ ଶାଗ।
କଲରା କରିବ, କଲରା ଭାଜି, ତାକୁ କରିବି, ଭଜା ଦେଖିକି ଭଲ।
ଦେଖନ୍ତୁ, ଆମର ଆଜି ମାଛ ତରକାରୀ ହେବ ଆଉ ଚିଲି ମାଛ ହେବ। ତ ମୁଁ ମାଛ ଲାଞ୍ଜ ଆଉ ମୁଣ୍ଡ ଦୁଇଟା ଛାଣୁଛି। ତାପରେ ଆର ଗୁଡ଼ାକ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି, ତାକୁ ପରେ ଛାଣିବି। ପୁରା ଜଳ ଜଳ କରି ମାଛ ପୁରା ଚାହିଁଛି, ଦେଖିପାରୁଥିବେ। ଆଉ ଇଏ ମୁଁ ସବୁ କାଟି ନେଇଛି ଚିଲି ମାଛ ପାଇଁ। ଆଉ ଇଏ ତ ମୋର ପେଟ ମାଛ ବି ଆମର ଅଛି। ବାପା ତାଙ୍କର ଚିଲି ମାଛ ଖାଇବେ, ବୋଉ, ମୁଁ ମୋର ଝୋଳ ଖାଇବି। ଦେଖନ୍ତୁ।
ଇଏ ପକେଇକି ଏବେ ଛାଣୁଛି। ଦେଖନ୍ତୁ, ଚିଲି ମାଛ ବନା ହେବ ଆମର। ଦେଖନ୍ତୁ, ଇଏ ମୋର 1, 2, 3, 4, 5, 6, 7 ପିସ୍ ଛାଣି ହେଇଯାଇଛି। ଆହୁରି ଗୁଡ଼ାଏ ଛାଣୁଛି। ଏଇଟା ଲାଷ୍ଟ ଭାରି ବେଶୀ ବେଶୀ ମୁଁ ତ ଖାଇବିନି, ଘରେ ତାଙ୍କର ବାପା ବୋଉ ଖାଇବେ। ଦୁଇ ଜଣ ଯାକ। ଯଦି ମୋତେ ଭଲ ଲାଗିଲା ମୁଁ ଖାଇବି, ନହେଲେ ନାହିଁ। ମୋତେ ଏତେ ଇଚ୍ଛା ନାହିଁ। ସୁନ୍ଦର ଦେଖାଯାଉଛି। ଏବେ ଚିଲି ମାଛ ଷ୍ଟାର୍ଟ କରାହେବ। ତ ମୁଁ ଏ କଞ୍ଚା ଲଙ୍କା ଆଉ ରସୁଣ ନେଇଯାଇଛି। ଆଉ ଇଏ ମୋର ସବୁ ମାଛ ମୁଁ ଛାଣିକି ବି ନେଇଯାଇଛି। ଦେଖନ୍ତୁ, ମାଛ ଏବେ ଟିକେ ଭଲ ଭାବେ ଭାଜିବି। ପିଆଜ କାଟିଦେବି। କ୍ୟାପ୍ସିକମ୍ ରଖିଛି।
I don't deny that it's strange, evolutionary process, but mankind won't be destroyed. In fact, you and I are working is evidence of that.
ଲୁଣ ପକେଇ ଭାଜିଦେବା। ତାକୁ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବା। ଇଏ ଆମର ଏବେ ହେଇଯାଇଛି। ଏଥିରେ ଟିକେ ଚିନି ମିଶାଇଦେବି। ଇଏ ସୋୟା ସସ୍ ଟିକେ, ଟମାଟୋ ସସ୍, ତାପରେ ଆମର ସୋୟା ସସ୍, କର୍ଣ୍ଣଫ୍ଲାୱାର ପାଣି ଟିକେ, କ'ଣ?
ଧନିଆ ପତ୍ର ବାଛି ଥୋଇ।
ଏ ହଁ ଗୋ, ମତେ ଟିକେ ଦିଅ, ଏଇଥିରେ ପକେଇବା ଭଲ ଧନିଆ ପତ୍ର ମନେ ନାହିଁ।
ରଖିଲେ ରଖିଲେ ମନେ ପଡ଼ିବ, ମତେ ମନେ ପଡ଼େନି। ଦେଖିବ ଆଗ କୁଆଡ଼େ ମନେ ପଡ଼ିବ ଆଗ ଧନିଆ ପତ୍ର ପକେଇବି, ମନେ।
ନାଇଁ, ଦେଖୁନ, ମୁଁ କାଟିଥାନ୍ତି କହିଲି ଆଉ ତାପରେ ଭୁଲିଗଲି। ଦେଖନ୍ତୁ, ଚିଲି ମାଛ ମୋର ପୁରା କେତେ ବଢ଼ିଆ ଭାବେ ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ସେ। ତ ମୁଁ ଗାର୍ନିସିଂ କରିଦେଇଛି ଧନିଆ ଦେଇକି।
ଦେଖନ୍ତୁ, ପ୍ରେସର କୁକରରେ ମୁଁ ଭାତ କରିଛି, ମୋର ଭାତ ରେଡ଼ି। ଆଉ ମୋ ଚିକେନ ଦେଖନ୍ତୁ କେମିତି ଦେଖାଯାଉଛି। ବାପରେ, ମୋ ପାଟିରୁ ତ ଲାଳ ବୋହୁଛି। କେମିତି ଚିକେନ ହେଇଛି। ଖାଲି ଲେଗ୍ ପିସ୍ ମୁଁ ଆଣିଛି ଆଜି ବାଛି ବାଛିକା। ଆଜି ଆମ ତିନି ଜଣଙ୍କ ଭିତରେ ରୋଷେଇ କମ୍ପିଟିସନ୍ ହେଉଛି, ଦେଖିବା କାହାର ଭଲ ଲାଗୁଛି। ସାଙ୍ଗମାନେ, ଆପଣମାନେ ହିଁ ଭୋଟ କରିବେ। ଏଇଟା ହେଉଛି ପିଣ୍ଟୁର। ମୋ ଭାଇ ଦେଖେଇବ ତା ରୋଷେଇ ଆଜି, ସେ କେମିତି ରୋଷେଇ କରିଛନ୍ତି ଚିକେନ। ଭାଉଜ ଦେଖେଇବେ ତାଙ୍କ ରୋଷେଇ କେମିତି କ'ଣ ସେ କରିଛନ୍ତି। ଆଜି ମାଛ ତାଙ୍କର ତରକାରୀ ହେଇଛି, ଦେଖିବା କାହାର ଟେଷ୍ଟ ଲାଗୁଛି। ହଁ, ଚାଲନ୍ତୁ ଏବେ ଖାଇବା। ମୋର ତ ରେଡ଼ି ହେଇଗଲାଣି ଖାଇବା। ଏଇଟା ମୋ ଭାତ ଏମିତି ହେଇଛି ପ୍ରେସର କୁକରରେ। ମୋ ଚିକେନ ଲେଗ୍ ପିସ୍ ଆଜି, ବାପରେ, ଆଜି ପୁରା ଟାଣିକିନି ଖାଇବି ମୁଁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆମର ରାତିରେ ଆଜି ଓଳିକି ବେଳୁ ଚିକେନ ତରକାରୀ ହେଇଯାଇଛି। ଥୋଇ ଦେଇ ପଳେଇଥିଲୁ କ୍ୟାଣ୍ଟିନରେ ଖାଇବା ପାଇଁ, ଏବେ ଆସିଲୁ ଖାଇବା ପାଇଁ। ରାତି ମିଲ୍ ଚିକେନ, ଭାତକୁ ଚିକେନ, ଆଉ କିଛି ନାହିଁ। ସାଲାଡ଼ ଫାଲାଡ଼ ହେଇପାରିଲାନି। ଟୋକା ଆମର ରେଡ଼ି କରିକି ବସିଛନ୍ତି, ସେ ଓଳିକା ବେଳଠୁ ଖାଇବେ ବୋଲି। ଖାଇନୁ, ପାଟିଟା ଖାଲି କୁଲକାଲି ହେଲାଣି। ଆଉ କ'ଣ ଆଉ ଅଧିକ କିଛି କହିବାନି, ତୁରନ୍ତ ଖାଇଦେବା। ଚିକେନ ଟେଷ୍ଟଟା କେମିତି ହେଇଛି ଏ ବହିନୀକର, ଚିକେନ ଟେଷ୍ଟଟା କେମିତି ହେଇଛି ଦେଖିବା। ନାଇଁ, ଭଲ ହେଇଛି। ଆମେ ଖାଇକି ଟେଷ୍ଟ କରିଦେଲୁଣି। ହଉ, ଆମେ ରଖୁଛୁ। Good night.